ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିରାମ ମାଝିସାହି ପଞ୍ଚାୟତ ଅନ୍ତର୍ଗତ ଓଡ଼ିଆସାହି ଗ୍ରାମରେ ସହିଦ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ତଥା ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ତେବେ ଯୁବ ନେତା ବିପ୍ଳବ କୁମାର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ତଥା ବିଜେପି ନେତା ଫାଲ୍ଗୁନୀ ପାଣିଗ୍ରାହୀ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଗାଥା ବର୍ଣ୍ଣନା କରିବା ସହିତ ଏହା ଆଗାମୀ ପିଢ଼ି ପାଇଁ ପ୍ରେରଣାଦାୟୀ ହେବ ବୋଲି ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆଦିବାସୀ ନେତା ଲକ୍ଷ୍ମଣ ସିଂଙ୍କ ଗୀତ ଓ ପାରମ୍ପରିକ ଆଦିବାସୀ ବାଦ୍ୟର ତାଳେ ତାଳେ ମହିଳାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଯୁବ ସମାଜସେବୀ ସଂଗ୍ରାମ ଜେନା ଆଦିବାସୀମାନଙ୍କ ସଂସ୍କୃତିର ବିକାଶ ପାଇଁ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଇବା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆଦିବାସୀ ନେତା ଗଣେଶ ସିଂ, ନନ୍ଦନ ସିଂ, ରବି ହାଁସଦା, ରାମ ସିଂ, ଲକ୍ଷ୍ମୀପ୍ରିୟା ସିଟ୍ ଓ ନାରୀ ନେତ୍ରୀ ଜବା ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶତାଧିକ ବ୍ୟକ୍ତି ଓ ମହିଳାମାନେ ଯୋଗଦାନ କରିଥିଲେ।
ଏ ମଞ୍ଚକୁ ଯେ ସଞ୍ଚାଳନ କରୁଛନ୍ତି, ଏ ଅଞ୍ଚଳର ଉଦୀୟମାନ ଯୁବକ, ଯେ ଅଞ୍ଚଳର ସମସ୍ତଙ୍କ ସୁଖ ଦୁଃଖ ସାଥୀ ହୁଅନ୍ତି, ଏ ଅଞ୍ଚଳର ଛୋଟରୁ ବଡ଼ ସମସ୍ୟା କଥା ଯେ ନେଇ ବ୍ଲକରେ ହଉ, ତହସିଲରେ ହଉ, କିଭଳି ଭାବରେ ଅଞ୍ଚଳର ସମସ୍ୟାକୁ ଦୂର କରିହେବ ଯେ ସବୁବେଳେ ଚେଷ୍ଟିତ ରୁହନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।